ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୁଁ ବରାବର କହି ଆସିଛି ଯେ ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ ଛିଡ଼େ। ଆଜି ମୁଁ ଜାଣୁଛି ମୁଁ ଆପଣମାନଙ୍କୁ ଅଯଥା ଭାରାକ୍ରାନ୍ତ କରୁଛି, ବିରକ୍ତ କରୁଛି, କିନ୍ତୁ ଏହା ନ କହିଲେ ମୋ ଛାତିରେ ବୋଝ ବଢ଼ି ବଢ଼ିଯିବ। ତେଣୁ ଦୁଃଖ ବାଣ୍ଟିବାକୁ ଇଚ୍ଛା ହେଉଛି। ଗୁଡୁର ହତ୍ୟାକାଣ୍ଡକୁ ଆଜିକି 2 ବର୍ଷ ପୁରିଗଲା। 2 ବର୍ଷ। ଗୁଡୁ ମୋର ବଡ଼ ପୁଅ ଥିଲା, କିନ୍ତୁ 2 ବର୍ଷ ଭିତରେ ଆହୁରି ଅନେକ ହତ୍ୟାକାଣ୍ଡ ହେଇଛି ଆ ଭିତରେ। ତାପରେ ପରେ ମମିତା ମେହେର ହତ୍ୟାକାଣ୍ଡ, ତାର ତଦନ୍ତରେ ମଧ୍ୟ ତାଙ୍କ ବାପା ମା ଖୁସି ନୁହନ୍ତି। ତାପରେ ଗୋଟେ ହତ୍ୟାକାଣ୍ଡ ଡବଲ ଟ୍ରିପୁଲ ମର୍ଡ଼ର ହେଇଛି। ତାପରେ ନବଦାସଙ୍କ ହତ୍ୟାକାଣ୍ଡ ହେଇଛି। ଏ ସବୁଥର ଶୁଣାଣି ଚାର୍ଜ ଫ୍ରେମ୍ ହେଇଗଲାଣି। ନବଦାସଙ୍କର ତ ବର୍ଷେ ପୁରି ନାହିଁ, କିନ୍ତୁ ଯେନ ତେନ ଏକଦମ ଶୀଘ୍ର ସାରିଦେବାକୁ ଲାଗି ପଡ଼ିଛନ୍ତି ସରକାର। ମାହାଙ୍ଗା ଡବଲ ମର୍ଡ଼ର ମାମଲାରେ ଆପଣ ଜାଣିଛନ୍ତି ଏବେ ସମନ ଫମନ ହେଇକରି ଚାଲିବ। ମମିତା ମେହେର ତଦନ୍ତ କଥା ଜାଣିଛନ୍ତି, କିନ୍ତୁ ମୁଁ ଗୋଟେ ଅଭାଗା ବାପା ଯାହାଙ୍କ ପୁଅର ହତ୍ୟାକାଣ୍ଡକୁ 2 ବର୍ଷ ପୁରି ଯିବା ପରେ ମଧ୍ୟ ଚାର୍ଜ ଫ୍ରେମ୍ ହେଇପାରିନାହିଁ। ଆପଣ କାହାକୁ ଦାୟୀ କରିବେ? ମୁଁ ତ କାହାକୁ ଦାୟୀ କରୁନାହିଁ, ଛାଡ଼ି ଦେଉଛି ଜଗଜ୍ଜନନୀଙ୍କ ଉପରେ, ଭଗବାନଙ୍କ ଉପରେ। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ହେଉଛି ରାଜନୀତି। 5ଟି ରାଜ୍ୟର ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିସାରିଛନ୍ତି ନିର୍ବାଚନ କମିଶନ। ଇଣ୍ଟରେଷ୍ଟିଂ ହେଉଛି କେବଳ ଛତିଶଗଡ଼କୁ ଛାଡ଼ିଦେଲେ ଆଉ ସବୁ ମିଜୋରାମ, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଏ ସବୁ ରାଜ୍ୟରେ ଦିନିକିଆ ମାନେ ସିଙ୍ଗଲ ଫେଜ୍ ଇଲେକ୍ସନ୍, ଦିନିକିଆ ନିର୍ବାଚନ, ଗୋଟିଏ ଦିନରେ ସବୁ ସରିବ। ଏହା ପୂର୍ବରୁ ଏପ୍ରିଲରେ ଆପଣ ଦେଖିଥିଲେ କର୍ଣ୍ଣାଟକ ଇଲେକ୍ସନ୍। କର୍ଣ୍ଣାଟକ ଇଲେକ୍ସନ୍ ମଧ୍ୟ ସରିଛି ଗୋଟିଏ ଦିନରେ। କ୍ଷମତା ବଦଳିଛି, ସବୁ ହେଇଛି, ସବୁଆଡ଼େ ହେବ, କ'ଣ ହେବ ନ ହେବ ଅଲଗା କଥା, କିନ୍ତୁ ପ୍ରସଙ୍ଗ ହେଉଛି ଓଡ଼ିଶାରେ ଦିନିକିଆ ନିର୍ବାଚନ, ସିଙ୍ଗଲ ଫେଜ୍ ଭୋଟିଂ ହେବାକୁ ଯାଉଛି କି? ବଡ଼ ବଡ଼ ସୂଚନା ମୁଁ ଆପଣଙ୍କୁ ଦେଉଛି, ଓଡ଼ିଶାରେ ସିଙ୍ଗଲ ଫେଜ୍ ଭୋଟିଂ ହେବାକୁ ଯାଉଛି କି? ଯଦି ହୁଏ କ'ଣ ହେବ ତାର ପରିଣତି ଓଡ଼ିଶା ରାଜନୀତିରେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ଏ ପର୍ଯ୍ୟନ୍ତ ଓଡ଼ିଶାରେ ଯେତେବେଳେ ଦେଖୁଥିବେ ଭୋଟ, ପ୍ରାୟ 2000 ମସିହାଠୁ ଆପଣ ଦେଖିଯାଆନ୍ତୁ, double phase election ହେଉଥିଲା। ଅର୍ଥାତ୍ ଏପ୍ରିଲ ମାସରେ ଇଲେକ୍ସନ୍ ଯଦି ହେବ ତାହେଲେ ଆପଣ ଦେଖିବେ ଯେ କିଛି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ଏବଂ କିଛି ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟରେ, ଇଏ ଗୋଟିଏ ଚାଲିଥିଲା ଧାରା। କିନ୍ତୁ ଗତଥର ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, 2019 ନିର୍ବାଚନରେ 4 ଫେଜ୍ରେ ନିର୍ବାଚନ ହେଲା। 2019 ପୂର୍ବରୁ ଯେଉଁ ନିର୍ବାଚନ ହେଉଥିଲା ଡବଲ ଫେଜ୍ ଇଲେକ୍ସନ୍, ଏବଂ 2019ରେ କାହିଁକି ଜଣା ନାହିଁ କ'ଣ ଘଟିଲା, 4 ଫେଜ୍ରେ ଇଲେକ୍ସନ୍ ହେଲା। ଏପ୍ରିଲ 11, 18, 23, 29। ଭୋଟ ଗଣତି ହେଲା ମେ 23, ଆଉ ନବୀନ ବାବୁ 30 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ଏହାଦ୍ୱାରା କ'ଣ ହେଉଥିଲା, ଯେଉଁ ଡବଲ ଫେଜ୍ ହେଉ କି ଗତଥର ଭଳି 4 ଥାକିଆ 4 ପର୍ଯ୍ୟାୟ ବିଶିଷ୍ଟ ଭୋଟ ଦାନରେ ସବୁଠାରୁ ବଡ଼ ଆଡ଼ଭାଣ୍ଟେଜ୍ ମିଳୁଥିଲା ବା ସୁବିଧା ମିଳୁଥିଲା, ଫାଇଦା ପାଉଥିଲା ବିଜୁ ଜନତା ଦଳ। ଆପଣ କେମିତି କହିବେ? ମୁଁ କେବଳ ଗତଥର ଯେଉଁ ହେଲା ପାଟକୁରା ନିର୍ବାଚନଟା, ତାକୁ ଆପଣ ଉପନିର୍ବାଚନ କହିପାରିବେନି କି ନିର୍ବାଚନ କହିପାରିବେନି। 3 ମାସ ଘୁଞ୍ଚେଇ ଦେଲେ, ଥରେ ବେଦପ୍ରକାଶ ଅଗ୍ରୱାଲଙ୍କୁ ନେଇକରି, ତାପରେ ଫନି ଆସୁଛି ବୋଲି କହିକି ଘୁଞ୍ଚେଇ ଦିଆଗଲା। ପରିଣତି କ'ଣ ହେଲା? ବିଜୟ ମହାପାତ୍ର ସେଠୁ ଲଢ଼ୁଥିଲେ ପାଟକୁରାରେ। କେବଳ ତାଙ୍କୁ ହରେଇବା ପାଇଁ ବିଜୟ ମହାପାତ୍ରଙ୍କୁ, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ତାଙ୍କୁ ହରାଇବା ପାଇଁ ଯେଉଁ ଘୁଞ୍ଚାଗଲା ନା, ଏଥିରେ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର କିଛି ନେତା ସାମିଲ ଥିଲେ। କାହିଁକିନା ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କର ଏତେ ମହତ୍ୱାକାଂକ୍ଷା, କାଳେ ବିଜୟ ମହାପାତ୍ର ଆସିଗଲେ ମୁଖ୍ୟମନ୍ତ୍ରୀ ପଦ ଆମକୁ ମିଳିବ ନାହିଁ। ମାନେ ମୂଳରୁ ତା କହନ୍ତିନି, କହିବା ନାହିଁ, ଡ୍ୟାସ୍ ନାହିଁ, ପୁଅ ନାଁ ଯେମିତି ଗୋପାଳିଆ, 50 ଟପିବାକୁ ନାହିଁ ଯେଉଁ ଦଳ, ସେ ମଧ୍ୟ ହାତ ମିଳେଇଲେ ଯେ ଯେନ ତେନ ପ୍ରକାରେଣ ବିଜୟ ମହାପାତ୍ର ପାଟକୁରାରୁ କେମିତି ନିର୍ବାଚିତ ହେଇକି ନ ଆସନ୍ତୁ। କ'ଣ ହେଲା? ଯେଉଁ ଘୁଞ୍ଚିଗଲା, ସେତେବେଳକୁ ସରକାର ଗଢ଼ା ହେଇଗଲାଣି। ସେଠି 14 ଜଣ ମନ୍ତ୍ରୀ, ବୁଝିପାରୁଛନ୍ତି ତ, 14 ଜଣ ମନ୍ତ୍ରୀ ଡେରା ପକେଇକି ରହିଲେ। 70 ଜଣ ବିଜୁ ଜନତା ଦଳ ବିଧାୟକ ପୁରା ଘେରାବନ୍ଦୀ କରିଦେଲେ। ମୁଖ୍ୟମନ୍ତ୍ରୀ ଏକଦମ ମାନେ ଯେମିତି ଯୁଦ୍ଧକାଳୀନ ଭିତ୍ତିରେ ପ୍ରଚାର କଲେ, କହିଲେ ପାଟକୁରା ଦାୟିତ୍ୱ ମୋର, ଜିତିଗଲେ। ଯେତେବେଳେ ବହୁ ପର୍ଯ୍ୟାୟ ବିଶିଷ୍ଟ ନିର୍ବାଚନ ହେଉଛି, କ'ଣ ହେଉଛି ଆପଣ ଦେଖନ୍ତୁ। ଯେଉଁ ପର୍ଯ୍ୟାୟରେ ଆଗେ ସରିଯାଏ, ସେତେବେଳେ ବିଜେଡ଼ି ପ୍ରାର୍ଥୀମାନେ ପୁରା ଫ୍ରି ହେଇଯାଆନ୍ତି। ତା ଭିତରେ କେତେଜଣ ମନ୍ତ୍ରୀ ବି ଥାଆନ୍ତି, ସରକାରୀ କଳ ଅଛି ତାଙ୍କ ପାଖରେ, ତେଣୁ ସେମାନେ ଯାଇକି ହାଜର ହେଇଯାଆନ୍ତି। ଆଉ ଯେଉଁଠି ନିର୍ବାଚନ ହେବ, ଯେଉଁ ଗେପ୍ ରହେ, ସେଇ ଗେପ୍ ଅନ୍ତର ଯେଉଁଟା ରହେ, ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟର ଅନ୍ତର ପାଇଁ ଇଏ ପୁରା ମୋବିଲାଇଜେସନ୍ ଯାହା କହନ୍ତି, ଶାସନ କଳର ମୋବିଲାଇଜେସନ୍, ଶାସକ ଦଳର ମୋବିଲାଇଜେସନ୍, ପୁରା ପୁରା କନସେନ୍ଟ୍ରେଟ୍ କରିଦିଅନ୍ତି, ପୁରା ଫୋକସ୍ କରିଦିଅନ୍ତି ଆଉ ଯେଉଁଠି ନିର୍ବାଚନ ହେବ। ମୁଁ ଗୋଟେ ଉଦାହରଣ ବି ଆଉ ଗୋଟେ ଦେବି। ଯେତେବେଳେ ଦି ଫେଜିଆ ଇଲେକ୍ସନ୍ ହେଇଥିଲା 2004ରେ, 2000 ତ ବିଜୟ ମହାପାତ୍ରଙ୍କ ଟିକଟ କଟିଥିଲା। 2004ରେ ପଶ୍ଚିମ ଓଡ଼ିଶାରେ ସରିଯାଇଥିଲା ନିର୍ବାଚନ। ପାଟକୁରା ଯେତେବେଳେ ନିର୍ବାଚନ ହେଉଥିଲା, ସେଇ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ରାଉରକେଲାରେ ଯିଏ, ସିଏ ଆସିକି, ଶାରଦା ନାୟକ, ସିଏ ଆସିକି ସେଇଠି ପ୍ରଚାର କଲେ। ରିଗିଂ କରୁଥିଲେ ବୋଲି ଅଭିଯୋଗ ହେଲା, ତାକୁ ଧରିକି ଧୁମ୍ ମାଡ଼ ବି ହେଲା, ମାଡ଼ ହେଲା, ଧରା ପଡ଼ିଗଲେ, ପ୍ରବଳ ମାଡ଼ ଖାଇଲେ, ତାକୁ ବିଜୟ ମହାପାତ୍ର ଉଦ୍ଧାର କଲେ। ଏ ଘଟଣା ତ ଆମେମାନେ ସମସ୍ତେ ଦେଖିଛେ ନା ଦେଖିନାହାନ୍ତି? ତେଣୁ ଯେତେବେଳେ ବହୁ ପର୍ଯ୍ୟାୟ ବିଶିଷ୍ଟ ନିର୍ବାଚନ ହେବ, ସେତେବେଳେ ଶାସକ ଦଳକୁ ଅଧିକ ଫାଇଦା ହେବ। ଶାସକ ଦଳ ମୋବିଲାଇଜ୍ କରିବ, ଏଠି ସେଠି ସେଠି ଏଠି ମୋବିଲାଇଜ୍ କରିବ, ଯାହାର ବହୁତ ବଡ଼ ଫାଇଦା ବିଜୁ ଜନତା ଦଳ ନେଇକି ଆସୁଛି। କହିଛି ନା, ଗୋଟେ ଜାଗାରେ ସରିଲା, ସେଠୁ କ୍ୟାମ୍ପ ଉଠିଲା, ଆଉ ଗୋଟେ ଜାଗା, ସେଠି ସରିବ, ଆଉ ଗୋଟେ ଜାଗା। ଏବେ ଆସିବା ଯଦି ସିଙ୍ଗିଲ୍ ଫେଜ୍ ଭୋଟିଂ ହେଲା, ଅର୍ଥାତ୍ ଗୋଟିଏ ଦିନରେ ଯଦି ନିର୍ବାଚନ ସରିଯିବ। ଓଡ଼ିଶାରେ ବିଧାନସଭାର ସଦସ୍ୟ ସଂଖ୍ୟା, ଆସନ ସଂଖ୍ୟା କେତେ? 147। ଯଦି 147ଟି ଆସନରେ ହେଇଯିବ ଗୋଟିଏ ଦିନରେ ନିର୍ବାଚନ, କିଏ କୁଆଡ଼ିକି ଯିବ ମୋତେ କୁହନ୍ତୁ? କିଏ କୁଆଡ଼ିକି ଯିବ? ମୁଖ୍ୟମନ୍ତ୍ରୀ ଆଗେ ହିଞ୍ଜିଳି କଥା ବୁଝିବେ ନା ବିଜେପୁର କଥା ବୁଝିବେ? ଆପଣ ଭାବନ୍ତୁ। ସବୁଠୁ ପାୱାରଫୁଲ ଯଦି ବିଧାୟକ ବି କହିବେ, ବବି ବାବୁ ଯାଜପୁର କଥା ବୁଝିବେ ନା ଯିବେ କୋରାପୁଟର କୋରାପୁଟରେ କନସେନ୍ଟ୍ରେଟ୍ କରିବେ? ଯେତେ ନିରାପଦ ହେଲେ ମଧ୍ୟ ଆସନଟି ନିଜେ କେମିତି, ନିଜେ ବଞ୍ଚିଲେ ବାପର ନା, ନିଜେ କେମିତି ରକ୍ଷା ପାଇଯିବେ, ଏଥିପାଇଁ ସମ୍ପୂର୍ଣ୍ଣ ସେଠିକା କଳ ତାଙ୍କୁ ସାହାଯ୍ୟ କରିବ, ଆଉ ଆଉଟି କଳ। କିନ୍ତୁ ଯିଏ ଗୋଟିଏ ଜାଗାରୁ ଥାଇକି ଯେଉଁଟା ହେଉଥିଲା, ସବୁଆଡ଼କୁ ଦେଖା ହେଉଥିଲା ବା ତଦାରଖ କରି ହେଉଥିଲା, କେଉଁଠି ଫଣ୍ଡ ଯିବ, କେଉଁଠି ଇଏ ଆମ୍ବୁଲାନ୍ସରେ ଯିବ, କେଉଁଠି ପୋଲିସ ଗାଡ଼ିରେ ଯିବ, କିଏ କେଉଁଠି ପହଞ୍ଚିବ, କାହାକୁ କେଉଁଠି ଦଖଲ ହେବ, ଇଏ ସବୁ ଛିନଛତ୍ର ହେଇଯିବ। ତେଣୁ ସିଙ୍ଗିଲ୍ ଫେଜ୍ ଇଲେକ୍ସନ୍ ବିଜୁ ଜନତା ଦଳ ପାଇଁ ଘାତକ ହେଇପାରେ। ଏକ ତ ଆଗୁଆ ନିର୍ବାଚନ କରିବା ଯୋଜନା ଫେଲ୍ ମାରିଛି, ଆଉ ତାକୁ ବୁଝେଇବା ଦରକାର ନାହିଁ। ସବୁ ପ୍ରକାର ପ୍ରଚେଷ୍ଟା ସରିଯିବା ପରେ ଘୁଞ୍ଚିଗଲା, ଅମିତ ଶାହାଙ୍କ ଧମକ ପରେ। ତେଣୁ ଯଦି ପୁଣି ସିଙ୍ଗିଲ୍ ଫେଜ୍ ଇଲେକ୍ସନ୍ ହୁଏ, ଆପଣ କହିବେ କାହିଁକି ହେବ? ଆରଥର ଚାରିଥର ଚାରି ଫେଜ୍ରେ ହେଇଥିଲା 2019ରେ, ଏଥର କାହିଁକି ସିଙ୍ଗିଲ୍ ଫେଜ୍ ହେବ? କାହିଁକି ହେବ ମୁଁ ଆପଣଙ୍କୁ କହୁଛି କାହିଁକି ହେବ। ତାପରେ ମୁଁ ଆଉ ଗୋଟେ ଜିନିଷ କହିବି। କର୍ଣ୍ଣାଟକର ବିଧାନସଭା ଆସନ ସଂଖ୍ୟା 224, ଗୋଟିଏ ଦିନରେ ନିର୍ବାଚନ ହେଇଗଲା। ମଧ୍ୟପ୍ରଦେଶରେ ଯେଉଁଟା 17 ନଭେମ୍ବର ହେବାକୁ ଯାଉଛି, ଆସନ ସଂଖ୍ୟା 230, ଗୋଟିଏ ଦିନରେ ହେବ ନିର୍ବାଚନ। ରାଜସ୍ଥାନ ଆସନ ସଂଖ୍ୟା 200, ହେବ 23 ନଭେମ୍ବରରେ, ଆପଣ ଭାବନ୍ତୁ। ଏବଂ ତେଲେଙ୍ଗାନା ଆମଠୁ କମ୍, 119, ଆମର 147, ତେଲେଙ୍ଗାନାର 119, ସେଠି ମଧ୍ୟ ଗୋଟିଏ ଦିନ ହେଉଛି। ଏବଂ ଛତିଶଗଡ଼ ଯେହେତୁ ବସ୍ତର ଅଛି, Naxal infected area, mobilisation of forces ମାନେ ସୁରକ୍ଷା ବାହିନୀକୁ ମୁତୟନ କରିବାରେ ଯେଉଁ ଟିକିଏ ଅଛି ଲଜିଷ୍ଟିକ୍ ପ୍ରୋବ୍ଲେମ୍ ବା ତାଙ୍କୁ ନେଇକରି ଠିକ୍ ଠିକ୍ ଜାଗାରେ ମୁତୟନ କରିବାର ଯେଉଁ ପ୍ରୋବ୍ଲେମଟି ଅଛି ବା ସମସ୍ୟା ଅଛି, ସେଥିପାଇଁ ସେଇଠି କେବଳ 2 ଦିନିଆ ଇଲେକ୍ସନ୍ ହେବ। ମିଜୋରାମ ପାହାଡ଼ିଆ ଅଞ୍ଚଳ, କିନ୍ତୁ ଗୋଟିଏ ଦିନରେ ନିର୍ବାଚନ ହେବ। ତେଣୁ ଯେଉଁ ଧାରା ଆରମ୍ଭ ହେଇଛି, ସେଇ ଧାରା ଅନୁସାରେ ଏଠି ଗୋଟିଏ ଦିନରେ ଯଦି ନିର୍ବାଚନ ହୁଏ ଏବଂ ଯାହା ହେବାକୁ ଯାଉଛି, ମୁଁ ଆପଣଙ୍କୁ କହୁଛି, ଘୋଷଣା ହେବ ମାର୍ଚ୍ଚ ମାସରେ। ଆଉ ହାତରେ କେତେ ଦିନ ରହିଲା ମୋତେ କୁହନ୍ତୁ। ଅକ୍ଟୋବରଟା ଆପଣ ପୂଜା ମାସ ବୋଲି କହିକି ବାହାର କରିଦିଅନ୍ତୁ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 4 ମାସ ହାତରେ ଅଛି। ଏବଂ ଏହା ଭିତରେ ସବୁ ଚେଞ୍ଜ କରିଛନ୍ତି, କ'ଣ ବଦଳିଛନ୍ତି, ଓଏସ୍ ବଦଳି ହେଇଛି, ଆଉ ବିଡ଼ିଓ ସ୍ତରରେ ବଦଳି ହେଇଛି, ଅନ୍ୟ ସବୁ ସ୍ତରରେ ବଦଳି ଫଦଳି କରିଦେଇ ସାରିଲେଣି। ମାନେ ବେଟଲ ରେଡି ପ୍ରଶାସନ ବିଜୁ ଜନତା ଦଳ ପାଇଁ। କିନ୍ତୁ ଏଇ ଯେଉଁ ଅଦର ମୋବିଲା, ଯେଉଁଟା ଯାହା ଏପଟ ସେପଟ ହେଇକି ଯେଉଁଟା ପ୍ରଭାବ ବିସ୍ତାର କରିବା ପାଇଁ ଯେଉଁ ଯୋଜନା ରହିଥିଲା ଦିନିକିଆ ନିର୍ବାଚନରେ, ତାହା ବାଧାପ୍ରାପ୍ତ ହେବ, ପ୍ରଭାବିତ ହେବ ବିଜୁ ଜନତା ଦଳ। ଆଉ ଗୋଟେ ଚମକପ୍ରଦ ତଥ୍ୟ ଏ ସଂକ୍ରାନ୍ତରେ, ଭାରତୀୟ ଜନତା ପାର୍ଟିର ଗୋଟେ ନ୍ୟାସନାଲ ସର୍ଭେ ଟିମ୍, ସେମାନେ ବିଭିନ୍ନ ଦି ପର୍ଯ୍ୟାୟରେ ସର୍ଭେ କରିସାରିଛନ୍ତି। ନିର୍ବାଚନ ହବ ହବ ବୋଲି ଯେଉଁଟା ଥିଲା, କ'ଣ ହେଲେ କ'ଣ ହବ, ଏବେ ନିର୍ବାଚନ ଘୁଞ୍ଚି ଯିବା ପରେ କର୍ଣ୍ଣାଟକ ନିର୍ବାଚନ ପରଠୁ ଏଠି ମଧ୍ୟ ଗୋଟେ ସର୍ଭେ ଚାଲିଛି। ଯେଉଁ ଟିମ୍ ସର୍ଭେ କରୁଛି, ଦିଲ୍ଲୀ ଟିମ୍, ଆପଣଙ୍କୁ ମୁଁ କହି ରଖେ, ଏଇ ଟିମ୍ ଯେଉଁ ହାଇକମାଣ୍ଡକୁ, ମାନେ ବିଜେପି ହାଇକମାଣ୍ଡକୁ ଯାହା ରିପୋର୍ଟ ଦେଇଛି, ସେଥିରେ ଗୋଟିଏ କଥା ସମ୍ପୂର୍ଣ୍ଣ କିଛି ପ୍ରାର୍ଥୀ ବଦଳାଇବା କଥା ଅଛି, କ'ଣ କରାଯିବା କଥା ଅଛି, କିନ୍ତୁ ସବୁଠୁ ବଡ଼ ଯେଉଁ ରେକମେଣ୍ଡେସନ୍ ବା ସୁପାରିଶ ହେଲା, ଓଡ଼ିଶାରେ ମଧ୍ୟ ଗୋଟିଏ ଦିନରେ ନିର୍ବାଚନ କରାଯାଉ। ମୁଖ୍ୟମନ୍ତ୍ରୀ ଇମୋବାଇଲ ହେଇଯିବେ, କୁଆଡ଼େ ଘୁରି ବି ପାରିବେ ନାହିଁ, ଭର୍ଚୁଆଲି କରିବେ। କିଏ ସେଇ ସମୟରେ ନିର୍ବାଚନରେ ହାତ ହଲା ଦେଖିବ ଭର୍ଚୁଆଲି? ତେଣୁ ଇଏ ଯେଉଁ ଗୋଟିଏ ବଡ଼ ସମସ୍ୟା ବିଜୁ ଜନତା ଦଳ ପାଇଁ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଗୋଟେ ଦିନରେ ନିର୍ବାଚନ ଧାରା ଆରମ୍ଭ ହେଇଗଲାଣି। ଗୋଟିଏ ଦିନରେ ନିର୍ବାଚନ କରାଇବା ପାଇଁ ବିଜେପିର ଯେଉଁ ସର୍ଭେ ଟିମ୍ ସୁପାରିଶ କରିସାରିଛି। ଏପରି ଅବସ୍ଥାରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ମୁଁ କହିବିନି, କେଉଁ ଦଳ, ସବୁ ଦଳର ପ୍ରୋବ୍ଲେମ୍ ଅଛି, କେବଳ ବିଜୁ ଜନତା ଦଳ କାହିଁକି ସେ କଥା ନାହିଁ। କିନ୍ତୁ ଇଏ ଯେଉଁ ପରିସ୍ଥିତିରେ ଯେଉଁ ଏ ପର୍ଯ୍ୟନ୍ତ ଯେଉଁ ଫାଇଦା ଆଉ ସୁବିଧା ନେଇ ଆସୁଥିଲା, ମୁଁ ଦୁଇଟା ଉଦାହରଣ ଆପଣଙ୍କୁ ଦେଇଦେଲି, ଆଉ ବହୁତ ଉଦାହରଣ ଅଛି, ବହୁତ ଉଦାହରଣ ଅଛି। ଆଉ ଗୋଟିଏ କଥା ଆପଣଙ୍କୁ କହିବି, ଇଣ୍ଟରେଷ୍ଟିଂ। ବିଜୁ ଜନତା ଦଳ ଗୋଟେ 150, 150ରୁ ଅଧିକ ଗୋଟିଏ ପ୍ରାଇଭେଟ ପ୍ରୋଟେକ୍ସନ୍ ଆର୍ମି ବୋଲି ଆପଣ ଧରନ୍ତୁ, PPA। ଏଟା ପ୍ରାଇଭେଟ ପବ୍ଲିକ ପାର୍ଟିସିପେସନ୍ ନୁହେଁ, ଇଏ ହେଉଛି ଗୋଟିଏ କରାଯାଇଛି। ଇଏ କ'ଣ? ଏଥିରେ ଅବସରପ୍ରାପ୍ତ ଯେଉଁମାନେ ନେଇଗଲେଣି ରିଟାୟାରମେଣ୍ଟ, ସେ ପୁଲିସ ଅଧିକାରୀ ଗୁଡ଼ା ଅଛନ୍ତି। ଏବେ ବି କିଛି ଯେ କାମ କରୁଛନ୍ତି ସେମାନେ ବି ଅଛନ୍ତି, କିଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଅଛନ୍ତି। ଇଏ ଯେଉଁ ଟିମ୍ ହେଉଛି, ଇଏ ହେଉଛି ଗୋଟେ ବ୍ୟାକଅପ୍ ଟିମ୍। ବିଭିନ୍ନ ଯେଉଁ ଯେଉଁ ନେତାମାନଙ୍କୁ ହରେଇବାକୁ ଯୋଜନା ରଖିଛି ବିଜୁ ଜନତା ଦଳ, ବିରୋଧୀ ଦଳର ଏବଂ ନିଜ ଦଳରେ ମଧ୍ୟ ଯାହାକୁ ହରେଇବା ପାଇଁ ଯୋଜନା ରହିଛି, ଟିକଟ ଦେବୁ କିନ୍ତୁ ତୁମକୁ ହରେଇ ଦେବୁ, ସେଇ ସବୁ ଆସନରେ ଏମାନେ ସକ୍ରିୟ ହେବେ, ମିଶିଯିବେ। ଟଙ୍କା କେମିତି ଯିବ, ଟଙ୍କା କୁଆଡ଼ିକି ଯିବ, କ'ଣ ହେବ, ଏ ସବୁ ଯେଉଁ ପ୍ଲାନିଂ ଅଛି। ଯଦି 147ଟି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦିନ ନିର୍ବାଚନ ହୁଏ, ନିଜ ଆତ୍ମରକ୍ଷା ପାଇଁ ଅନେକ ନେତାଙ୍କୁ ସେଇ ଯେଉଁ PPPF, private protection army ବା ଫୋର୍ସ, ତାଙ୍କୁ ଆଉ ସବୁଆଡ଼ିକି ଖେଦେଇବାକୁ ଦେବେ ନାହିଁ, ଯିବେ ନାହିଁ। ତେଣୁ ଇଏ ଯେଉଁ ଗୋଟେ ଯେଉଁ ସୁବିଧା ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ମିଳୁଥିଲା ବା ପାଇ ଆସୁଥିଲା, ଇଏ ଏଥର ଯଦି ଦିନିକିଆ ନିର୍ବାଚନ ହୁଏ ଏବଂ ଯାହା ହେବାକୁ ବି ଯାଉଛି, ତାହେଲେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ ବିଜୁ ଜନତା ଦଳ। କାରଣ ଆଗୁଆ ନିର୍ବାଚନ ଯୋଜନା ଫସର ଫାଟିଯିବାରୁ ଯେଉଁ ଧକ୍କା ଖାଇଥିଲା, ଯଦି ସିଙ୍ଗଲ ଫେଜ୍ ଭୋଟିଂ ହୁଏ, ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ମାରାତ୍ମକ ହେବ। ଆପଣ ଲେଖିକି ରଖନ୍ତୁ। ଯଦି ସିଙ୍ଗଲ ଫେଜ୍ ଇଲେକ୍ସନ୍ ହୁଏ, ଯାହାର ସଂକେତ ମିଳୁଛି, ତାହେଲେ ସେପରି ଅବସ୍ଥାରେ ବିଜୁ ଜନତା ଦଳକୁ ମଧ୍ୟ ତାର ରଣନୀତିରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ କ'ଣ ଭାବୁଛନ୍ତି? ଆପଣ ତଥାପି ଭାବୁଛନ୍ତି କି ଯଦି ସିଙ୍ଗଲ ଫେଜ୍ ଇଲେକ୍ସନ୍ ହୁଏ, ବାଜିମାତ କରିବ ବିଜୁ ଜନତା ଦଳ ଷଷ୍ଠ ଥର ସକାଶେ? ଆପଣଙ୍କର ମତାମତ ଆମେ ଅପେକ୍ଷା କରୁଛୁ। ବହୁତ ବଢ଼ିଆ ବଢ଼ିଆ ଆପଣମାନେ ମତ ଦେଉଛନ୍ତି। ଯେଉଁ ଗତକାଲିର ଏପିସୋଡ଼ ଉପରେ ହେମନ୍ତ ସ୍ୱାଇଁ କହୁଛନ୍ତି, "Your analysis is praiseworthy." ଭାଇ, ଆଉ ଜଣେ କାଲି ଭାଇ ଆମକୁ କହିଥିଲେ ଓଡ଼ିଆରେ ଲେଖିଲେ କ'ଣ ହୁଅନ୍ତା ନା, ଓଡ଼ିଆ ଭାଷାର ଟିକେ ଏମିତି ତ ଭାଷାର ଅବସ୍ଥା ଭାରି ଖରାପ ହେଇଗଲାଣି। ହେମନ୍ତ ଭାଇ, ଟିକେ ସେଇ ଇଂରାଜୀ ଇଏରେ ଯେମିତି ଆମ ନବୀନ ବାବୁ ଯେମିତି ପଢ଼ୁଛନ୍ତି, ସେମିତି ଲେଖିଦିଅନ୍ତୁ, ମୁଁ ଜାଣିପାରିବି ଏଟା ଓଡ଼ିଆ ବୋଲି। "Important to find real culprit, may be ex minister Mr. DS, who have not caught yet." Mamita Meher ହତ୍ୟାକାଣ୍ଡ। କିନ୍ତୁ ସବୁଠୁ ଚମତ୍କାର ମନ୍ତବ୍ୟ ଦେଇଛନ୍ତି ଅଜୟ କୁମାର, ମୁଁ କହିବି ମମିତା ମେହେରଙ୍କ ବାପା ମା ଭଳି ବାପା ମା କାହାକୁ ନ ମିଳୁ। ଏକଦମ ସହି ବାତ। ଯାହା କହନ୍ତି ନା, ସହି ପକଡ଼େ। ଇଏ କି ଟଙ୍କା ନେବେ, ଚାପରେ ପଡ଼ିବେ କି କ'ଣ ପଡ଼ିବେ, କହିବେ ଏ ତଦନ୍ତ ବହୁତ ଠିକ୍, ଆମେ ସନ୍ତୁଷ୍ଟ। ପୁଣି ମା କହିବ ସିବିଆଇ ତଦନ୍ତ ହଉ। ଇଏ ଯେଉଁ ନା, ଏ ଯେଉଁ ଦୋମୁହାଁ ନୀତି, ୟା ଫଳରେ ମମିତା ମେହେର କି କଷ୍ଟ ପାଉଥିବେ ଉପରେ କି କେଉଁଠି ମୁଁ ଜାଣେନି, ବହୁତ କଷ୍ଟ ପାଉଥିବେ, ବହୁତ କଷ୍ଟ ପାଉଥିବେ। ଆପଣ ଠିକ୍ କଥା ଧରିଛନ୍ତି ଅଜୟ ବାବୁ। ରସାନନ୍ଦ, ମମିତା ମେହେରଙ୍କ ମା ସିଧା ଟଙ୍କା ମାଗୁଛନ୍ତି। ନମିତା ମଲା ସମୟରେ ଯାହା ପାଇଥିଲେ ସେ ଟଙ୍କା ସରିଗଲା। ଆଇଁ ଏ ରେ ବାପା, ଇଏ ତ ବହୁତ ବଡ଼ କଥା। ଇଏ ପୁଣି କହୁଛନ୍ତି ଇଏ ବ୍ଲାକମେଲିଂ ଟ୍ୟାକ୍ଟିସ୍ ମମିତାଙ୍କ ମାଙ୍କର, ଭଗବାନ ଜାଣିଛନ୍ତି। ଶାନ୍ତନୁ ମିଶ୍ର, ଭାରତ ଜାଣିଛି ନିର୍ଭୟାର ବାପା ମା ଥିଲେ ମହାନ, ଆଉ ଏ ମମିତାର ବାପା ତ ପଥର, ମା ବି କରିବେ କ'ଣ? ମମିତାଙ୍କ ବଡ଼ ବାପା ମର୍ତ୍ତ୍ୟର ନାରଦ। ଦେଖନ୍ତୁ ଆଜ୍ଞା, ଆଉ ଜଣେ ନିର୍ଭୟା, ଦିଲ୍ଲୀର ନିର୍ଭୟା, ତା ମା ଛାଡ଼ିଲେ ନାହିଁ ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ। ସେଇ ହେଉଛନ୍ତି ଠିକ୍ ବାପା ମା। ଆଉ ଇଏ ମମିତାଙ୍କ ଆଜି ଗୋଟେ ସ୍ୱର, କାଲି ଗୋଟେ ସ୍ୱର। ଠିକ୍ ଧରିଛନ୍ତି ଶାନ୍ତନୁ ଭାଇ। ରୋଶନୀ ମହାପାତ୍ର, ଅନ୍ୟ ମହାନ ଦ୍ୱିତୀୟ ବ୍ୟକ୍ତି ଜଣକ ହେଲେ ୟଙ୍ଗ ୟଙ୍ଗ ଫିଲ୍ କରି ମଜା ମାରୁଥିବା ଚରିତ୍ରହୀନ ସୈତାନ ମିଷ୍ଟର ମିଶ୍ର। ଏମିତି ସୈତାନମାନଙ୍କୁ ସମୟକ୍ରମେ ଚକାଡୋଳା ଉଚିତ ଦଣ୍ଡ। ଆଉ ଇଏ ଏଠି କିଛି ମିଳିବ ନାହିଁ। ଆପଣ ନବୀନ ସରକାରଙ୍କ ଅମଳରେ ଆପଣ ନ୍ୟାୟ କେବେ ଆଶା କରନ୍ତୁ ନାହିଁ। ମୁଁ ତ ଛାଡ଼ି ଦେଇଛି ମୋ ପୁଅ କଥାରେ। ତେଣୁ ଆପଣ ନ୍ୟାୟ ଆଶା କରନ୍ତୁ ନାହିଁ। ସେଇ ଚକାଡୋଳା ଭରସା, ସେଇ ଐଶ୍ୱରୀୟ ଶକ୍ତିଙ୍କ ଉପରେ ଭରସା ରଖନ୍ତୁ, ନିହାତି ନିହାତି ନ୍ୟାୟ ମିଳିବ। ସୁଧୀର ମିଶ୍ର, ଅନେକ ହତ୍ୟାକାଣ୍ଡକୁ ଏପରି ଆତ୍ମହତ୍ୟା ରୂପ ଦିଆଯାଇଛି। ମନ୍ତ୍ରୀ, ନେତା ଏବଂ ପୁଲିସକୁ ସବୁ ଛାଡ଼, ଏ କି ପ୍ରକାର ଶାସନ? ଯେମିତି ଗୋବିନ୍ଦ ସାହୁର ଯେଉଁ ଢଙ୍ଗରେ ମୃତ୍ୟୁ ହେଲା, ଆଉ କ'ଣ କହିହେବ, କ'ଣ କହିହେବ? ଚାଲିଗଲା ଥୋଡ଼େ ବାଟକୁ, ଗୋଟେ ଏତେ ବଡ଼ ଗଣ୍ଡିଟାକୁ ନେଇକି ରଖିଲା, ଯେଉଁଟା ମାଂସ ଚିକେନ ମଟନ କଟାଯାଏ, ତାକୁ ରଖିଲା। ଇଏ ହେଉଛି ଆମର ଯେଉଁ ଯାହା କହନ୍ତି ନା ନବୀନ ଶାସନ ବ୍ୟବସ୍ଥା। ଆଜି ଏତିକି। ମତାମତ ଅବଶ୍ୟ ରଖିବେ ଦିନିକିଆ ନିର୍ବାଚନ ସମ୍ପର୍କରେ କ'ଣ ହେବ ବା କ'ଣ ଆପଣ ଆଶଙ୍କା କରୁଛନ୍ତି କ'ଣ, ସେ ସବୁ ବିଷୟରେ ଆପଣ ମତାମତ ରଖିବେ, ଏତିକି ଅନୁରୋଧ ଆଉ ନିବେଦନ ଆପଣଙ୍କୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଖୁସିରେ ରହିବେ ଆଉ ଖୁସି